ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ସାହାରା ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଥିଲା ଏକ କର୍ମଶାଳା, ଯାହାକି ଜିଲ୍ଲାର କିଛି ସ୍ବେଚ୍ଛାସେବୀ ଅନୁଷ୍ଠାନ ସହିତ କିଛି ସରକାରୀ ଅଧିକାରୀ, ଡିସିପିଓ, ଅଙ୍ଗନବାଡି କର୍ମଚାରୀ, ସାମ୍ବାଦିକ, ଶ୍ରମିକ ଓ କିଛି ବୁଦ୍ଧିଜୀବୀ ମାନଙ୍କୁ ନେଇ ଏ କର୍ମଶାଳା କରାଯାଇଥିଲା। ସାହାରା ସ୍ବେଚ୍ଛାସେବୀ ଅନୁଷ୍ଠାନ ସମ୍ପାଦକ ସୁକାନ୍ତ ନାୟକଙ୍କ କହିବା ଅନୁସାରେ, ଶିଶୁମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ଓ ସେମାନଙ୍କୁ କିପରି ବିକାଶ ହୋଇପାରିବ, ଶିଶୁମାନଙ୍କୁ କିପରି ଶାରୀରିକ ନିର୍ଯାତନାରୁ ରକ୍ଷା କରାଯାଇପାରିବ, ତା ସହିତ ଯୌନ ଶୋଷଣରୁ କିପରି ବଞ୍ଚିତ ହେବେ ଏବଂ ପ୍ରତ୍ୟେକ ଗାଁ ଲୋକଙ୍କୁ ପାଖକୁ ଯାଇ ତାଙ୍କୁ ସଚେତନ କରାଇବା, ପ୍ରତ୍ୟେକ ଦିନ ଘଟୁଥିବା ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ, ସେହି ଉପରେ ଆଧାରିତ କରି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ବିଜୟ କୃଷ୍ଣା ପଟ୍ଟନାୟକ, ଫିରିଙ୍ଗିଆ ଡିସିପିଓ ମଞ୍ଜୁଳା ପ୍ରଧାନ, ଡିଏଲ୍ଓ ସୁଦର୍ଶନୀ ନାୟକ, ସିଡିପିଓ ଖଜୁରୀପଡ଼ା ଗୀତାଞ୍ଜଳି ପଣ୍ଡା ଓ ଅଙ୍ଗନବାଡି କର୍ମଚାରୀମାନେ ଯୋଗ ଦେଇଥିଲେ।
ସୁକାନ୍ତ ନାୟକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାରାର ସମ୍ପାଦକ। ଆଜିର କର୍ମଶାଳାଟା ହେଉଛି ଯେ ଜିଲ୍ଲା ସ୍ତରରେ, କନ୍ଧମାଳ ଜିଲ୍ଲା ସ୍ତରରେ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ତଥା ଲେବର, ଡିସିପିଓ ଏବଂ ଅଙ୍ଗନବାଡ଼ି ସଖୀ ଏବଂ ଚାଇଲ୍ଡ ଲାଇନ୍ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଏବଂ ଗଣମାଧ୍ୟମ, ସମସ୍ତଙ୍କୁ ନେଇକି ମିଳିତ ଭାବରେ ଆଜି କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ସମସ୍ତଙ୍କୁ ନେଇକି ଏହି ଯେଉଁ ପିଲାମାନଙ୍କୁ ଶାରୀରିକ ନିର୍ଯାତନା, ପିଲାମାନଙ୍କର ଅଧିକାର, ସମସ୍ତଙ୍କୁ ନେଇକି ହିଁ ଗୋଟେ କାର୍ଯ୍ୟକ୍ରମ ସଫଳତା ହାସଲ କରିପାରିବା। ତ ସମସ୍ତଙ୍କୁ ସେଥିପାଇଁ ସମସ୍ତଙ୍କୁ ଏକତ୍ରିତ କରାଯାଇଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ କେମିତି ବଢ଼ିପାରିବ ଏବଂ ଗ୍ରାମାଞ୍ଚଳରେ କେମିତି କାର୍ଯ୍ୟକ୍ରମ ପହଞ୍ଚି ପାରିବ, ଲୋକ ସଚେତନ ହୋଇପାରିବେ, ତ ସେଥିନେଇ ଆଜିକାର କାର୍ଯ୍ୟକ୍ରମ କରାଯାଇଛି।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।